ବାସ୍, ବିନା ପଇସାରେ।
ତୋଫାନି କାଢବା ନନା ଆରେ ଭବାନୀ ବାପା। ନା ନା, ମୁଁ ଆବାହକ, ଆପଣ ଆମ ରେଭିନ୍ୟୁ ବାଲା ନୁହଁ ନା, ଆମେ କିଛି ହବନି।
ବଡ଼ ବଡ଼।
ହଁ, ଏକାଥରେ ମାରିଲା। ଟୋକରା ନଡ଼ିଆ କିଣି।
ଫାଟି ଶୁଖିଗଲା ଆମର ଭଲ।
ହେଇଛି ନଡ଼ିଆ।
ଶୁଖିଲା ଧାନ ଯିବ।
ହଁ।
ଆଉ ଗାଳି ମାର। ଧାନଟା ଆମର ଶୁଖିକି ଚାଲିବ।
ଯାଇଛି ପୁରା ନଡ଼ିଆ ବିଷୟରେ କାନ୍ଦିଲାଣି ଗରମ।
ନା ନା, ସେ ଯାହା ବି ହଉ, ଧାନଟା ଶୀଘ୍ର ଶୀଘ୍ର ଆମ ଚଉଗା।
ଆଉ ନହେଲେ ଆମକୁ ଗାଳି ପଡିଯାଉଛି।
ନନା, ଆପଣ ଫଟୋ, ମୁଁ ଆବାହକ।
ଷ୍ଟାଫ କେଇଠି?
ଅନିରୁଦ୍ଧ ଲେଙ୍କା, ସଭାପତି, ନରହରିପୁର ସେବା ସମବାୟ ସମିତି। ଏ ବର୍ଷ ଆଜି ରବି ଧାନର କିଣିବାର ଶୁଭାରମ୍ଭ ଆଜି ହେଉଛି ଏବଂ କିଣିବା ପାଇଁ 13 ଜଣ ଚାଷୀ ପ୍ରାୟ 230 କୁଇଣ୍ଟାଲ ଧାନ ଆଣିଛନ୍ତି। ପ୍ରତିବର୍ଷ ଭଳି ରବି ଖରିଫରେ ଧାନ କିଣାଯାଏ। ପୂର୍ବ ଖରିଫରେ ଯେଭଳିଆ କଟନୀ ଛଟନୀ ହେଉଥିଲା, ସେଭଳି କଟନୀ ଛଟନୀ ନ ହେବା ଦରକାର। ଜିଲ୍ଲା ପ୍ରଶାସନ ଏବଂ ସରକାରୀ ଦଳଙ୍କୁ ମୁଁ ଅନୁରୋଧ କରୁଛି, ଏଥିପାଇଁ ସମସ୍ତେ ଯତ୍ନବାନ ହେବେ। ଯେତେ ପର୍ଯ୍ୟନ୍ତ ଚାଷୀମାନେ ଥିବେ, ଆମେ ଚାଷୀ ପାଇଁ ଲଢ଼ିବୁ। ଆଉ ଚାଷୀଙ୍କ ଧାନ, ପ୍ରକୃତ ଚାଷୀଙ୍କ ଧାନ ଯିବା ଦରକାର ଏବଂ ସେମାନେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ବଞ୍ଚିଲେ ଗାଁ ବଞ୍ଚିବ, ଚାଷୀ ବଞ୍ଚିଲେ ରାଜ୍ୟ ବଞ୍ଚିବ। ତେଣୁ ଚାଷୀମାନଙ୍କ ଆଜି ଚାଷୀ ଉନ୍ନତି କରିଛି। କେବଳ ଆଜି ସରକାର ଯେଉଁ 3100 ଟଙ୍କା ଧାନ କିଣୁଛନ୍ତି, ସେଥିପାଇଁ ଚାଷୀଙ୍କ ମନ ବହୁତ ଖୁସି। ଚାଷୀ ବହୁତ ଆଗେଇଲେଣି। ଓଡ଼ିଶାର ଚାଷୀ ଯେଉଁ 3100 ଟଙ୍କା କିଣା ହେଉଛି, ଆମେ ବିରୋଧିତା କରିବା ତା ସତ୍ତ୍ୱେ ସରକାର ଯେଉଁ 3100 ଟଙ୍କା କରିଛନ୍ତି, ସେଥିରେ ନିଶ୍ଚୟ ଚାଷୀମାନେ ଉପକୃତ ହେଉଛନ୍ତି ଏବଂ ଭଲ ଆଗଉଛନ୍ତି। ଯେତିକି ପରିମାଣ ଚାଷ କରୁଥିଲେ, ତା'ର ବହୁତ ଅଧିକ ଲୋକ ଜମି ପଡ଼ିଆ ପକାଉଥିଲେ, ଚାଷ କଲେଣି। ତେଣୁ ଯାହା ହେଉ, ଆଜି ମୁଁ ଧନ୍ୟବାଦ ଦେବି ଯେ ଚାଷୀମାନଙ୍କୁ ଏବଂ ପ୍ରଶାସନକୁ ଯେ ଆଜି ନରହରିପୁର ଭଳିଆ ଜାଗାରେ ଧାନ ମଣ୍ଡି ଏବଂ ଅଫିସ ଘର ଆଜି ପଟ୍ଟା ମିଳିଯାଇଛି। ଯାଉ ଆମର କାର୍ଯ୍ୟକ୍ରମ ଆଗଉ ଏବଂ ସବୁଦିନ ଭଳି ଆଗକୁ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମ ଚାଲୁ ଏବଂ ଧାନ କିଣା ସୁରୁଖୁରୁରେ ଚାଲୁ।